ବିହାର ଗସ୍ତରେ ଅଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ସମୟରେ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ତାଙ୍କ ଭାଷଣରେ ଏମିତି କିଛି କହିଥିଲେ, ଯାହାକୁ ଶୁଣିଲେ ସମସ୍ତେ ହସି ଉଠୁଛନ୍ତି। ତେବେ ନୀତିଶ କହିଥିଲେ, ଆପଣ ପୂର୍ବରୁ ବି ଏଠାକୁ ଆସିଥିଲେ, ହେଲେ କିନ୍ତୁ ଆମେ ସବୁ ଗାୟବ ହୋଇଯାଇଥିଲୁ। ଆମେ ଏବେ ଆପଣଙ୍କୁ ଆଶ୍ୱସ୍ତି କରୁଛୁ ଯେ ଆମେ ଏବେ ଏପଟ ସେପଟ ହେବୁନି। ନୀତିଶ କୁମାର ପିଏମ୍ ମୋଦିଙ୍କୁ ସମ୍ବୋଧିତ କରି ଆହୁରି ମଧ୍ୟ କହିଛନ୍ତି, ବହୁତ କାମ ଚାଲିଛି, ତାକୁ ଜଲ୍ଦି ଶେଷ କରିବାକୁ ଚେଷ୍ଟା ମଧ୍ୟ ଚାଲିଛି। ନିକଟରେ ମହାମେଣ୍ଟରୁ ହଟି ବିଜେପି ସହ ମିଶି ସରକାର ଗଢ଼ିଛନ୍ତି ନୀତିଶ କୁମାର। 2005ରୁ ଏକାଠି ଅଛୁ ବୋଲି ମଧ୍ୟ କହିଛନ୍ତି। ତେବେ ଆମେ ମିଶିକରି ଅନେକ କାମ କରିଛୁ। ପୂର୍ବରୁ କିଛି କାମ ହୋଇନଥିଲା, ଲୋକ ପାଠ ପଢ଼ିବାକୁ ମଧ୍ୟ ସୁଯୋଗ ନଥିଲେ, ହେଲେ 2005ରୁ ମିଶି ଆମେ କାମ କରିଥିଲୁ ବୋଲି ନୀତିଶ କହିଛନ୍ତି। ଖାଲି ସେତିକି ନୁହଁ, ନୀତିଶ ଆହୁରି ମଧ୍ୟ କହିଛନ୍ତି, ବିହାର ଆଗକୁ ବଢ଼ିବା ଆମର ଇଚ୍ଛା। ପ୍ରଧାନମନ୍ତ୍ରୀ ମୋଦି ଏମିତି ବିହାର ଆସୁଥାନ୍ତୁ। ଏଥିସହ ନୀତିଶ କୁମାର ଅବ୍ କି ବାର 400 ପାରର ନାରା ମଧ୍ୟ ଦେଇଛନ୍ତି। ଆଉ କହିଛନ୍ତି, ପୁରା ବିଶ୍ୱାସ ଅଛି ଯେ ଏନଡିଏ ଏଥର 400ରୁ ଅଧିକ ସିଟ୍ ହାସଲ କରିବ। Report, Dinalipi live.
Dinalipi live ସହିତ ଯୋଡ଼ି ହୋଇ ରୁହନ୍ତୁ। ଆଜି ହିଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଅଧିକ ଖବର ଜାଣିବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।